ସବୁରି ବିଶ୍ୱାସର ଅବଲମ୍ବନ ହେ କରୁଣାମୟୀ ଦିବ୍ୟ ଜନନୀ, ଯେଉଁ ମୁହୂର୍ତ୍ତରେ ନିତ୍ୟ ନୈମିତିକ ବୋଧକୁ ଅତିକ୍ରମ କରି ଆନ୍ତର ସତା ପାଖରେ ନିଜକୁ ଖୋଲି ଦେଇ ହୁଏ, ସେହି ମୁହୂର୍ତ୍ତରେ ହୃଦୟରୁ ଭାବ ସବୁ ବାହାରି ଆସେ, ଆଉ ସେହି ଆନ୍ତରିକ ଭାବ ସବୁ ଶବ୍ଦ ରୂପେ ପ୍ରକାଶ ପାଇ ତୁମକୁ ହିଁ ଅଭିବ୍ୟକ୍ତ କରିବାକୁ ପ୍ରୟାସଟିଏ କରିବସନ୍ତି। ଗତାନୁଗତିକ ଜୀବନଧାରାକୁ ସଙ୍ଗତିମୟ କରି ଦିବ୍ୟ ଜନନୀଙ୍କ ଅପାର କୃପାରୁ ସକଳ ହୃଦୟର ଗଭୀର ଭାବରେ ଅନୁସ୍ପନ୍ଦିତ ହୋଇ ସ୍ପନ୍ଦନ ରୂପ ପାଇଥିଲା ପ୍ରଭୁଙ୍କ ମହାନ ପବିତ୍ର ଜନ୍ମଦିବସରେ। 26ଟି ଭାବନାକୁ ନେଇ ସେ ଜନ୍ମ ହୋଇଛି ସିନା, ମାତ୍ର ଲକ୍ଷ୍ୟ ତାର ରହିଛି ଭବିଷ୍ୟତର ଗତିପଥରେ ସେ ଆପଣେଇ ନେବ ଅସଂଖ୍ୟ ଭାବନାକୁ, ଆଉ ପ୍ରତିଟି ଶବ୍ଦ ମାଧ୍ୟମରେ ଅଭିବ୍ୟକ୍ତ କରିବ ଦିବ୍ୟ ଜନନୀ ଓ ପରମ ପ୍ରଭୁଙ୍କ ମହାନ ଉଦ୍ଦେଶ୍ୟକୁ। ତେବେ ସ୍ପନ୍ଦନର ଏଇଭଳି ମହନୀୟ ଲକ୍ଷ୍ୟକୁ ସଦିଚ୍ଛା ଜଣାଇ ମା ଓ ପ୍ରଭୁଙ୍କ ନିକଟରେ ହୃଦୟରୁ ଶତକୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ତାଙ୍କରି ଉଦ୍ଦେଶ୍ୟରେ ସମର୍ପି ଦେଇ ଆରମ୍ଭ କରିବା। ଉପସ୍ଥିତ ଅରୋରା ପରିବାରର ସମସ୍ତ ମାତୃ ଅଭୀପ୍ସୁ, ଯେଉଁମାନଙ୍କ ମିଳିତ ସହଯୋଗରେ ଅରୋରାର ପ୍ରତିଟି କାର୍ଯ୍ୟକ୍ରମ ତାର ଉଚ୍ଚତମ ଶୀର୍ଷକୁ ଆରୋହଣ କରିବାରେ ସକ୍ଷମ ହୁଏ, ସେଇ ସମସ୍ତ ଦିବ୍ୟ ଆତ୍ମାଙ୍କୁ ହୃଦୟରୁ ଅନେକ ଅନେକ ପ୍ରଣାମ। ତେବେ ଆସନ୍ତୁ ସ୍ପନ୍ଦନର ପ୍ରତିଟି ଭାବର ଉଚ୍ଛ୍ୱାସରେ ଅନୁସ୍ପନ୍ଦିତ ହୋଇ ଉଠିବା।
ନିରବିତ ମନପ୍ରାଣ ଶରୀରରେ ଦିବ୍ୟ ଜନନୀଙ୍କର ସୌନ୍ଦର୍ଯ୍ୟକୁ ଅନୁଭବରେ ଆଣିବାର ଏକ ପରିକଳ୍ପନାକୁ ନେଇ ଆମର ପ୍ରିୟ ଯଦୁନନ୍ଦନ ଭାଇଙ୍କର କବିତା ତୁମକୁ ଦେଖିଲା ପରେ। ତୁମକୁ ସେଦିନ ଯେବେ ଦେଖିଲି ମୋ ନିରୋଳା ରାସ୍ତାରେ, ମନ ମୋର ପୁରିଗଲା, ଅନ୍ତର ମୋ ଭରିଗଲା ଦିବ୍ୟ ପୁଲକରେ। ତୁମକୁ ସେଦିନ ଯେବେ ଦେଖିଲି ମୋ ନିରୋଳା ରାସ୍ତାରେ, ମନ ମୋର ପୁରିଗଲା, ଅନ୍ତର ମୋ ଭରିଗଲା ଦିବ୍ୟ ପୁଲକରେ। ତୁମ ହସ ତୁମର ଚାହାଣୀ ଦେଲା ପ୍ରାଣେ ଶାନ୍ତି ଓ ସାହସ, ହୃଦୟ ଦେଲା ଶିଶୁର ବିଶ୍ୱାସ, ଶରୀରରେ ଉଷ୍ମତା ଭରିଲା, ତୁମେ ମୋର ଏକାନ୍ତ ନିଜର ବୋଲି ମନ ମୋ ଜାଣିଲା। କଥା ଦେଇଥିଲ ଖବର ନ ଦେଇ ଦିନେ ଆସି ପହଞ୍ଚିବ, କଥା ଦେଇଥିଲ ଖବର ନ ଦେଇ ଦିନେ ଆସି ପହଞ୍ଚିବ, ସେ ବେଳରେ ଥିବି ତ ପ୍ରସ୍ତୁତ, ସେ ବେଳରେ ଥିବି ତ ପ୍ରସ୍ତୁତ, ନ ଆସେ ପରତେ, ନ ଆସେ ପରତେ, କରୁଛି ପ୍ରୟାସ ଲୋଡ଼େ ତୁମ ସହାୟତା ମାତ୍ର, କରୁଛି ପ୍ରୟାସ ଲୋଡ଼େ ତୁମ ସହାୟତା ମାତ୍ର।
ଗତାନୁଗତିକ ଜୀବନକୁ ମାଙ୍କ ପାଖରେ ସମର୍ପି ଦେଇ ଉର୍ଦ୍ଧାୟିତ ଚେତନାର ଦିଗରେ ଯାତ୍ରୀଟିଏ ହେବାର ଅଭୀପ୍ସା ନେଇ ଇନ୍ଦୁମତୀ ଅପାଙ୍କ କବିତା ଗୁହାରି ଶୁଣ। ମା, ମୁଁ ନେଲି ତୁମ ପାଦେ ଶରଣ, ତବ ଶିଶୁକୁ ମା କରଗୋ ଗ୍ରହଣ। ମୁଁ ନେଲି ତୁମ ପାଦେ ଶରଣ, ତବ ଶିଶୁକୁ ମା କରଗୋ ଗ୍ରହଣ। ସର୍ବଦୋଷ ମୋର କର ନିବାରଣ, ତୁମ ହାତେ ଅଛି ମୋ ଜନ୍ମ ମରଣ। ସର୍ବଦୋଷ ମୋର କର ନିବାରଣ, ତୁମ ହାତେ ଅଛି ମୋ ଜନ୍ମ ମରଣ। ସଦା ତୁମକୁ କରୁଥିବି ଅନ୍ୱେଷଣ, ଚେତନାକୁ କର ମୋ ଉର୍ଦ୍ଧ୍ୱ ଆରୋହଣ। ଅତି ମାନସ ଶକ୍ତି କରିଛି ଅବତରଣ, ଅତି ମାନସ ଶକ୍ତି କରିଛି ଅବତରଣ, ଯାତ୍ରୀଟିଏ ହେବାକୁ କରିଛି ମୁଁ ପଣ। କେଉଁ ଜନ୍ମେ କରିଥିଲି କି ଯେ ପୁଣ୍ୟ, ଏ ଜନ୍ମେ ସ୍ପର୍ଶ କଲି ତୁମରି ଚରଣ। କେଉଁ ଜନ୍ମେ କରିଥିଲି କି ଯେ ପୁଣ୍ୟ, ଏ ଜନ୍ମେ ସ୍ପର୍ଶ କଲି ତୁମରି ଚରଣ। ସର୍ବଦା ତବ ନାମ କରେ ସ୍ମରଣ, ତୁମେ ଯେ ଗତି ମୁକ୍ତିର ଅଟହି କାରଣ, ତୁମେ ଯେ ଗତି ମୁକ୍ତିର ଅଟହି କାରଣ।
ଯାହା ଆମେ ହୋଇଛେଠୁ ଆରମ୍ଭ କରି ଯାହା ଆମେ ହୋଇ ଉଠିବାର ଦୁଃସାହସିକ ଯାତ୍ରା ପଥରେ ଆଗେଇ ଯିବାର ଏକ ଆହ୍ୱାନମୂଳକ କବିତା ଝରଣା ଅପାଙ୍କର ତାଙ୍କରି ଇଚ୍ଛାକୁ ବରିବା, ତାଙ୍କରି ଇଚ୍ଛାକୁ ବରିବା। ଦିବ୍ୟ ଜୀବନର ସନ୍ଧାନୀ ଆମେରେ, ଦିବ୍ୟତା ଆମ କାର୍ଯ୍ୟ, ବୀର ଯୋଦ୍ଧାର ସାଞ୍ଜୁ ପିନ୍ଧି ଆମେ ଲଙ୍ଘିବୁ ଦୁର୍ଜୟ ପଥ। ଦିବ୍ୟ ଜୀବନର ସନ୍ଧାନୀ ଆମେରେ, ଦିବ୍ୟତା ଆମର କାମ୍ୟ, ବୀର ଯୋଦ୍ଧାର ସାଞ୍ଜୁ ପିନ୍ଧି ଆମେ ଲଙ୍ଘିବୁ ଦୁର୍ଜୟ ପଥ। ସାଞ୍ଜୁ ଆମର ମାଙ୍କର ପ୍ରେମ, ପ୍ରେମେ ହେବୁ ବଳିଆନ, ରାଗ ଦ୍ୱେଷ ହିଂସା ଦୂରେଇ ସର୍ବ ଜୀବନରେ ବିତରିବୁ ଦିବ୍ୟ ପ୍ରେମ, ବିତରିବୁ ଦିବ୍ୟ ପ୍ରେମ। ଆସିବ କି ବନ୍ଧୁ ଆମ ସାଥେ କିଏ, ଆସିବ କି ବନ୍ଧୁ ଆମ ସାଥେ କିଏ, ଏଇ କଣ୍ଟକିତ ପଥେ ସାଥିରେ ଅଛନ୍ତି ପରମା ଜନନୀ, ସାଥିରେ ଅଛନ୍ତି ପରମା ଜନନୀ, ନେବେ ସିଏ ଧରି ହାତେ। ଚାହାନ୍ତି ସେ ଯାହା ହେବା ଆମେ ତାହା, ଚାହାନ୍ତି ସେ ଯାହା ହେବା ଆମେ ତାହା, ତାଙ୍କରି ନିର୍ଦ୍ଦେଶ ଚାଲିବା, ସମର୍ପିବା ତାଙ୍କୁ ସମଗ୍ର ସତ୍ତାକୁ, ସମର୍ପିବା ତାଙ୍କୁ ସମଗ୍ର ସତ୍ତାକୁ, ତାଙ୍କରି ଇଚ୍ଛାକୁ ବରିବା, ତାଙ୍କରି ଇଚ୍ଛାକୁ ବରିବା।
ଜ୍ୟୋତିର୍ମୟ ପରମ ସତ୍ୟର ବାହକ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଅଗଣିତ ଅବଦାନ ପାଇଁ କୃତଜ୍ଞତା ବୋଧରେ ସୁମି ଅପାଙ୍କ କବିତା ହେ ଜ୍ୟୋତିର୍ମୟ। ଶତସହସ୍ର ଦିବାକର ପ୍ରଭାକରର ଉଜ୍ଜ୍ୱଳ ଜ୍ୟୋତି, ସୌର ଜଗତର କେନ୍ଦ୍ର ତୁମେ, ସୌର ଜଗତର କେନ୍ଦ୍ର ତୁମେ, ତୁମେ ହିଁ ଚେତନ ଶକ୍ତି। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର ଅଜସ୍ର ବାରତା ଦେଲ ବୁଣି, ସାଉଁଟି ଶାମୁକା ମୋତି ସଂଗ୍ରହୁଛି ଜନମାନସ ଜାଣି। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର ଅଜସ୍ର ବାରତା ଦେଲ ବୁଣି, ସାଉଁଟି ଶାମୁକା ମୋତି ସଂଗ୍ରହୁଛି ଜନମାନସ ଜାଣି। ଏକରୁ ଅନେକ ତୁମ ରଚନାର ଚମତ୍କାର ସୃଜନ, ଏକରୁ ଅନେକ ତୁମ ରଚନାର ଚମତ୍କାର ସୃଜନ, ଅନେକରୁ ଏକ ଦିବ୍ୟ ଆଲୋକକୁ ଧାଉଁଛି ଜନମନ, ଅନେକରୁ ଏକ ଦିବ୍ୟ ଆଲୋକକୁ ଧାଉଁଛି ଜନମନ। ହେ ପ୍ରଭୁ, ଉତ୍ସବ ମୁଖର ତୁମ ଜନ୍ମଦିନ ପାଳନ, ହେ ଜ୍ୟୋତିର୍ମୟ, ତୁମ ଜ୍ୟୋତିରେ ଆକର୍ଷିତ ଜୀବ ଜୀବନ। ହେ ପ୍ରଭୁ, ଉତ୍ସବ ମୁଖର ତୁମ ଜନ୍ମଦିନ ପାଳନ, ହେ ଜ୍ୟୋତିର୍ମୟ, ତୁମ ଜ୍ୟୋତିରେ ଆକର୍ଷିତ ଜୀବ ଜୀବନ, ଆକର୍ଷିତ ଜୀବ ଜୀବନ।
ପାର୍ଥିବ ଭୂମିର ଏଇ ଜୀବନ ଯେ ଦିନେ ଦିବ୍ୟ ଜୀବନ ହୋଇଉଠିବ, ଏଇ ନିଶ୍ଚୟତାର ପ୍ରତିଶ୍ରୁତିକାରୀ ଦିବ୍ୟ ଜୀବନର ଆବାହକ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ କୋଟି ନମସ୍କାର ଜଣାଇ ସରୋଜିନୀ ଅପାଙ୍କର କବିତା ଚେତନା। ହେ ଅତିମାନସର ଉଦ୍ଘୋଷକ, ଦିବ୍ୟ ଜୀବନର ଆବାହକ, ଘେନ କୋଟି ନମସ୍କାର। ହେ ଅତିମାନସର ଉଦ୍ଘୋଷକ, ଦିବ୍ୟ ଜୀବନର ଆବାହକ, ଘେନ କୋଟି ନମସ୍କାର। ସତ୍ୟ ଚେତନାର ନିବିଡ଼ ଆଶ୍ଲେଷେ, ଦିବ୍ୟ ଜୀବନର ସ୍ୱର୍ଣ୍ଣିମ କିରଣେ, ସତ୍ୟ ଚେତନାର ନିବିଡ଼ ଆଶ୍ଲେଷେ, ଦିବ୍ୟ ଚେତନାର ସ୍ୱର୍ଣ୍ଣିମ କିରଣେ, ଇହ ଲୋକେ ତୁମେ ଲୀଳା ଖେଳା କର ହେ ପରମ ପ୍ରିୟ। ମନର ଅଗୋଚରେ ତୁମେ ଲୀଳାମୟ, ମନର ଅଗୋଚରେ ତୁମେ ଲୀଳାମୟ, ରହସ୍ୟମୟ ତୁମ ସ୍ମିତ ହାସ୍ୟ, ଭ୍ରାନ୍ତ ଦୃଷ୍ଟିକୋଣେ ତୁମେ ଅପ୍ରକାଶ୍ୟ। ରହସ୍ୟମୟ ତୁମ ସ୍ମିତ ହାସ୍ୟ, ଭ୍ରାନ୍ତ ଦୃଷ୍ଟିକୋଣେ ତୁମେ ଅପ୍ରକାଶ୍ୟ। ନିମ୍ନ ସ୍ତରରେ ଆସ୍ପୃହାର ଅଗ୍ନି ଧୀରେ ଧୀରେ ହୁଏ ଉଦ୍ଧାହିତ, ଧୀରେ ଧୀରେ ହୁଏ ଉଦ୍ଧାହିତ। ଦିବ୍ୟ ଭୂମର ଦିଗ୍ବଳୟେ ତୁମେ ଚିର ଉଦ୍ଭାସିତ, ଦିବ୍ୟ ଭୂମର ଦିଗ୍ବଳୟେ ତୁମେ ଚିର ଉଦ୍ଭାସିତ।
ସକଳ ବସ୍ତୁରେ, ସକଳ ଘଟଣାବଳୀରେ ସର୍ବମୟୀ ମାଙ୍କ ସାନ୍ନିଧ୍ୟକୁ ନେଇ ଶାନ୍ତି ଅପାଙ୍କ ରଚିତ ଅମୃତମୟୀ। ମା ତୁମେ ସୂର୍ଯ୍ୟର ଦ୍ୟୁତି, ମା ତୁମେ ସୂର୍ଯ୍ୟର ଦ୍ୟୁତି, ଚନ୍ଦ୍ରମାର ଶୀତଳତା, ପୁଷ୍ପର ମହକ, ଗଭୀର ଯାମିନୀର ସମୋହିନୀ ଶକ୍ତି। ମା ତୁମେ ସୂର୍ଯ୍ୟର ଦ୍ୟୁତି। ମା ତୁମେ ସାଗରର ବିଶାଳତା, ମା ତୁମେ ସାଗରର ବିଶାଳତା, ଝରଣାର ଛନ୍ଦାୟିତ ଗତି, ଅବିରତ ଯାତ୍ରା ତଟିନୀର ତପସ୍ୟାରତ ପର୍ବତମାଳାର ମଗ୍ନ ତନ୍ମୟତା। ମା ତୁମେ ସାଗରର ବିଶାଳତା। ମା ତୁମେ ଅସୀମତା ଆକାଶର ଅପୂର୍ବ ମେଘ ମେଖଳା, ସନ୍ଦୀଭୂତ ତାରାଫୁଲ, ସ୍ନିଗ୍ଧ ପାବନ ଶୀତଳ ସମୀର। ମା ତୁମେ ଅସୀମତା ଆକାଶର। ମା ତୁମେ ହୃଦୟର ଅନିର୍ବାଣ ଶିଖା, ମା ତୁମେ ହୃଦୟର ଅନିର୍ବାଣ ଶିଖା, ସୁଶୋଭିତ ସୁଗନ୍ଧିତ ସୁମହାନ ଅନିର୍ବାପିତ ପରାତ୍ପର। ମା ତୁମେ ହୃଦୟର ନିର୍ବାଣ ଶିଖା। ମା ତୁମେ ଆହ୍ଲାଦିନୀ ପ୍ରେମର ପାର୍ବଣ, ମା ତୁମେ ଆହ୍ଲାଦିନୀ ପ୍ରେମର ପାର୍ବଣ, ସସୀମରୁ ଅସୀମର ଅସୀମକୁ ସେତୁ, କୃପାର ନନ୍ଦିତ ଧାରା, ଦିବ୍ୟ ପରଶେ ତବ ଶୁଷ୍କ ଧରଣୀ ସାଜିଛି ନନ୍ଦନ ବନ। ମା ତୁମେ ଆହ୍ଲାଦିନୀ ପ୍ରେମର ପାର୍ବଣ, ମା ତୁମେ ଆହ୍ଲାଦିନୀ ପ୍ରେମର ପାର୍ବଣ।
ଭିତରର ଅପୂର୍ଣ୍ଣତାକୁ ନେଇ ପରିପୂର୍ଣ୍ଣତା ଦିଗରେ ସମର୍ପିତ କରିବାର ଏକ ବ୍ୟାକୁଳ ଭାବକୁ ନେଇ ଅପର୍ଣ୍ଣାପାଙ୍କର କବିତା ଏବେ ବି। ଏବେ ବି ଏ ମନ ଅଜ୍ଞାନ ଆଚ୍ଛନ୍ନ, ଆଲୋକର ଦୀପ ଜାଳି ଦିଅ। ଏବେ ବି ଏ ମନ ଅଜ୍ଞାନ ଆଚ୍ଛନ୍ନ, ଆଲୋକର ଦୀପ ଜାଳି ଦିଅ। ଏବେ ବି ଏ ପ୍ରାଣ ଆସକ୍ତିରେ ପୂର୍ଣ୍ଣ, ଅନାସକ୍ତ ଭାବ ଆଣିଦିଅ। ଏବେ ବି ଏ ପ୍ରାଣ ଆସକ୍ତିରେ ପୂର୍ଣ୍ଣ, ଅନାସକ୍ତ ଭାବ ଆଣିଦିଅ। ଏବେ ବି ଏ ଦେହ ଆଳସ୍ୟ ଚାହୁଁଛି, କର୍ମ ଚଞ୍ଚଳତା ଭରିଦିଅ। ଏବେ ବି ଏ ଦେହ ଆଳସ୍ୟ ଚାହୁଁଛି, କର୍ମ ଚଞ୍ଚଳତା ଭରିଦିଅ। ଏବେ ବି ଅପୂର୍ଣ୍ଣ ସମର୍ପଣ ଆମ ପରିପୂର୍ଣ୍ଣତାକୁ କରିଦିଅ। ଏବେ ବି ଅପୂର୍ଣ୍ଣ ସମର୍ପଣ ଆମ ପରିପୂର୍ଣ୍ଣତାକୁ କରିଦିଅ, ପରିପୂର୍ଣ୍ଣତାକୁ କରିଦିଅ।
ଦିବ୍ୟ ସାନ୍ନିଧ୍ୟକୁ ଅଜ୍ଞାନର ଏଇ ମନ ଅନୁଭବୀ ନ ପାରିଲେ ବି ତାଙ୍କରି ପ୍ରତୀକ୍ଷାରେ ବିତୁଥିବା ଜୀବନରୁ ତ ଆନନ୍ଦ ପାଇନିଏ। ପ୍ରଭୁଙ୍କ ଆଗମନୀର ପ୍ରତୀକ୍ଷାକୁ ନେଇ ସୁନ୍ଦର ଏକ ପରିକଳ୍ପନା ଲତିକା ଅପାଙ୍କ କବିତା ପ୍ରତୀକ୍ଷା। ସାଥେ ଥିଲ ତୁମେ ସିନା ଏ ମନ ଥିଲା ଅଜ୍ଞାନ, ସାଥେ ଥିଲ ତୁମେ ସିନା ଏ ମନ ଥିଲା ଅଜ୍ଞାନ, ତୁମ ଆଗମନୀ ବାର୍ତ୍ତା ପାଇନଥିଲା ଏ ମନ, ତୁମ ଆଗମନୀ ବାର୍ତ୍ତା ପାଇନଥିଲା ଏ ମନ। ଅନୁତାପ ନଳେ ଜଳେ ଏ ଆଧାର ମନ ପ୍ରାଣେ, ଖୋଜି ବୁଲେ ନିଶିଦିନ ଏକାନ୍ତେ ମୁଁ ବିଜନେ, ଖୋଜି ବୁଲେ ନିଶିଦିନ ଏକାନ୍ତ ମୁଁ ବିଜନେ। କଳପନାରେ ଆଙ୍କଇ ସପନର ଗନ୍ତା ଘରେ, କଳପନାରେ ଆଙ୍କଇ ସପନର ଗନ୍ତା ଘରେ, ଆସିବ କି ପ୍ରିୟତମ ଅଜ୍ଞାନ ଏ ମନ ତଳେ। ଜନମ ଜୀବନ ବୃଥା ହେଲା ଏଇ ଜନମରେ, ଜନମ ଜୀବନ ବୃଥା ହେଲା ଏଇ ଜନମରେ, ହାତ ପାନ୍ତାର ଫଳ ରହିଗଲା ବୃକ୍ଷ ଡାଳେ। ଜନମେ ଜନମେ ଚାହିଁ ରହିଥିବି ତୁମରି ପଥ, ଜନମେ ଜନମେ ଚାହିଁ ରହିଥିବି ତୁମରି ପଥ। କରୁଣାବତାର ତୁମେ ହେ ଅନାଥର ନାଥ, କରୁଣାବତାର ତୁମେ ହେ ଅନାଥର ନାଥ, ଅନାଥର ନାଥ।
ତାଙ୍କରି ଦିବ୍ୟ ଦର୍ଶନ ପାଇଁ ସୀମିତ ଜୀବନର ସୀମା ସରହଦ ଡେଇଁ, ତାଙ୍କର ଦିବ୍ୟ ଦର୍ଶନ ପାଇଁ ସୀମିତ ଜୀବନର ସୀମା ସରହଦ ଡେଇଁ ଦିବ୍ୟ ଅଭିଯାତ୍ରାର ଆନ୍ତରିକ ପ୍ରୟାସର ଏକ ନିଛକ ଅଭିବ୍ୟକ୍ତି ଅରସ୍ମିତା ଅପାଙ୍କର ସୁନ୍ଦର କବିତା ନିବୃତ ଚିନ୍ତନ। କବିତାର ଶୀର୍ଷକ ନିବୃତ ଚିନ୍ତନ। ସମୟର ସରହଦ ଡେଇଁ ବିବର୍ଣ୍ଣ ଅତୀତର ଧୂସରିତ ମୁହୂର୍ତ୍ତ ସବୁରେ, ନିବିଡ଼ ବିଶ୍ୱାସର ଦୀପ ଶିଖାଟିକୁ ଚେତନାର ଗହ୍ୱରରେ ତେଜି ରଖି ଜାଣିଛୁ କି, ସମୟର ସରହଦ ଡେଇଁ ବିବର୍ଣ୍ଣ ଅତୀତର ଧୂସରିତ ମୁହୂର୍ତ୍ତ ସବୁରେ ନିବିଡ଼ ବିଶ୍ୱାସର ଦୀପ ଶିଖାଟିକୁ ଚେତନାର ଗହ୍ୱରରେ ତେଜି ରଖି ଜାଣିଛୁ କି, ଜାଣିଛୁ କି, ଏକ ଶୁଭ୍ର ସକାଳର ସ୍ୱର୍ଣ୍ଣାଭ ଦିଗନ୍ତ ଅଭିମୁଖୀ, ଏକ ଶୁଭ୍ର ସକାଳର ସ୍ୱର୍ଣ୍ଣାଭ ଦିଗନ୍ତ ଅଭିମୁଖୀ ଚାଲିଥିବା ଅଭିଯାତ୍ରାର କାରଣ, ଚାଲିଥିବା ଅଭିଯାତ୍ରାର କାରଣ। ପରିବ୍ୟାପ୍ତ ମୋ ହୃଦୟ ପରିଧି, ପରିବ୍ୟାପ୍ତ ମୋ ହୃଦୟ ପରିଧି, ସତତ ପ୍ରସ୍ତୁତ ମୁଁ କୋଳାଗ୍ରତ କରିନେବି ଯାହା ସବୁ, କୋଳାଗ୍ରତ କରିନେବି ଯାହା ସବୁ, ପାଲଟିବି ଉଦାରତାର ଦିବ୍ୟ ମହୋଦଧି, ପାଲଟିବି ଉଦାରତାର ଦିବ୍ୟ ମହୋଦଧି। ଇଚ୍ଛା ମୋର ଆକାଶର ଭାସମାନ ମେଘଖଣ୍ଡ, ଇଚ୍ଛା ମୋର ଆକାଶର ଭାସମାନ ମେଘଖଣ୍ଡ, ବର୍ଷିଯାଏ କିଛି ଆଉ କିଛି ଭାସୁଥାଏ ଅହରହ, କରୁଥାଏ ଅନ୍ୟ ମନସ୍କ, କରୁଥାଏ ଅନ୍ୟ ମନସ୍କ, ତୁମ ପାଇଁ କେବଳ ତୁମ ପାଇଁ ଗଢୁଥାଏ ସ୍ୱପ୍ନର ଫେନିଳ ଦିଗନ୍ତ। ତୁମେ ପ୍ରଶ୍ନରେ ପଚାରିପାର, ତୁମେ ପ୍ରଶ୍ନରେ ପଚାରିପାର ଏତେ ସବୁ ଆବିଳତାର କାରଣ। ମୋର ଗୋଟିଏ ଉତ୍ତର, ମୋର ଗୋଟିଏ ଉତ୍ତର, ମୋ ଜୀବନ ସାର୍ଥକ କରିବାକୁ କେବଳ ଲୋଡ଼ା ତୁମ ଦିବ୍ୟ ଦର୍ଶନ, ତୁମ ଦିବ୍ୟ ଦର୍ଶନ, ତୁମ ଦିବ୍ୟ ଦର୍ଶନ। ମୋ ଜୀବନ ସାର୍ଥକ କରିବାକୁ କେବଳ ଲୋଡ଼ା ତୁମ ଦିବ୍ୟ ଦର୍ଶନ, ତୁମ ଦିବ୍ୟ ଦର୍ଶନ, ତୁମ ଦିବ୍ୟ ଦର୍ଶନ।
ଅରୋରାର ସମ୍ମିଳିତ ଚେତନାକୁ ଉଜ୍ଜୀବିତ କରି ଉର୍ଦ୍ଧାୟିତ ଦିଗରେ ଆଗେଇବାର ପ୍ରେରଣାକୁ ନେଇ ପ୍ରିୟଙ୍କା ଅପାଙ୍କ କବିତା ଅରୋରା ଏକ ମହାନିର୍ବାଣ ପଥ ଅତିମାନସ ଅଭିଯାନ। ଅରୋରା ମେଳିର ପ୍ରସ୍ଫୁଟିତ କଳି ଆମେ, ଅରୋରା ମେଳିର ପ୍ରସ୍ଫୁଟିତ କଳି ଆମେ, ଦିବ୍ୟ ଆଲୋକର ସ୍ୱର୍ଣ୍ଣମୟୀ ଧରା ଆମେ, ଆତ୍ମାର ସାଥୀ ହୋଇ ବହିବୁ ମନ ଭରି ଆମେ, ଆତ୍ମାର ସାଥୀ ହୋଇ ବହିବୁ ମନ ଭରି ଆମେ, ଅମୀୟ କନକର ଉଷା ମା ପୟରେ ଆମେ, ଅମୀୟ କନକର ଉଷା ମା ପୟରେ ଆମେ। ମାତୃକୃପା ଓ ଚେତନାରେ ବନ୍ଧା ଅରୋରା ପରିବାର ଆମ, ମାତୃକୃପା ଓ ଚେତନାରେ ବନ୍ଧା ଅରୋରା ପରିବାର ଆମ। ପ୍ରିୟ ଯଦୁନନ୍ଦନ ଓ ଶ୍ରୀପତି ଭାଇ ମାର୍ଗ ପ୍ରଦର୍ଶକ ଆମ, ପ୍ରିୟ ଯଦୁନନ୍ଦନ ଓ ଶ୍ରୀପତି ଭାଇ ମାର୍ଗ ପ୍ରଦର୍ଶକ ଆମ, ସବୁ ଅପା ଓ ଭାଇମାନେ ପ୍ରେରଣାର ଉତ୍ସ ଆମ, ଜୀବନରେ ସ୍ଫୁରଣ କରିଚାଲନ୍ତି ଦିବ୍ୟ ଅମ୍ଳଜାନ ଆମ। ନିଷ୍କାସନ କରି ମୋହ, ନିଷ୍କାସନ କରି ମୋହ ମାୟା ପ୍ରଲୋଭନ ଅଙ୍ଗାରକାମ୍ଳ, ଭାବାବେଗରେ ଶବ୍ଦ ସମ୍ଭାରେ ନିପୁଣତା ପୂର୍ଣ୍ଣ ସମର୍ପଣ, କୋଟି ହୃଦୟର ସ୍ପନ୍ଦନ ବାଣ୍ଟି ଚାଲୁ ଜ୍ଞାନର ଧନ। ଭାବାବେଗରେ ଶବ୍ଦ ସମ୍ଭାରେ ନିପୁଣତା ପୂର୍ଣ୍ଣ ସମର୍ପଣ, କୋଟି ହୃଦୟର ସ୍ପନ୍ଦନ ବାଣ୍ଟି ଚାଲୁ ଜ୍ଞାନର ଧନ। କୃତଜ୍ଞ ହେଲି ମା ଚରଣେ ଦେଲ ଶରଣ, କୃତଜ୍ଞ ହେଲି ମା ଚରଣେ ଦେଲେ ଶରଣ, ଅରୋରା ପରିବାର ସହ ଅତିମାନସର ଅଭିଯାନ, ଅରୋରା ପରିବାର ସହ ଅତିମାନସର ଅଭିଯାନ, ଅତିମାନସର ଅଭିଯାନ।
ନିରବିତ ମନ ହିଁ ହୃଦୟ ଅଧୀଶ୍ୱରଙ୍କର ସ୍ୱର ଶୁଣିବାକୁ ସକ୍ଷମ ହୁଏ। ନୀରବ ମନରେ ସମର୍ପିତ ହୃଦୟର ଅଭିବ୍ୟକ୍ତି ଅତସୀ ଅପାଙ୍କର କବିତା ନୀରବତା। ନୀରବତା ମଧ୍ୟେ ତୁମ ଉପସ୍ଥିତି ଆନନ୍ଦ ସାଗରେ ଭାସେ, କାହିଁକି ଏଠାକୁ ଆସିଅଛୁ ଆମେ ଯଦି ସ୍ମରଣକୁ ଆସେ। ନୀରବତା ମଧ୍ୟେ ତୁମ ଉପସ୍ଥିତି ଆନନ୍ଦ ସାଗରେ ଭାସେ, କାହିଁକି ଏଠାକୁ ଆସିଅଛୁ ଆମେ ଯଦି ସ୍ମରଣକୁ ଆସେ। ଆମରି ଭିତରେ ସିଏ ଲୁଚି ରହିଛନ୍ତି, ଆମରି ଭିତରେ ସିଏ ଲୁଚି ରହିଛନ୍ତି, ତାଙ୍କ ଶ୍ରୀମୁଖଟି ଦିଶେ, ତାଙ୍କ ଶ୍ରୀମୁଖଟି ଦିଶେ। ସମର୍ପିତ ହୋଇ ହୃଦୟକୁ ଖୋଲି ମସ୍ତକକୁ ନତ କରି ସର୍ବେ ଏକ ହୋଇ ନୀରବେ ଡାକିଲେ ପ୍ରଭୁଙ୍କ ନାମକୁ ଧରି। ସମର୍ପିତ ହୋଇ ହୃଦୟକୁ ଖୋଲି ମସ୍ତକକୁ ନତ କରି ସର୍ବେ ଏକ ହୋଇ ନୀରବେ ଡାକିଲେ ପ୍ରଭୁଙ୍କ ନାମକୁ ଧରି। ପୁଲକ ଅନ୍ତରେ, ପୁଲକ ଅନ୍ତରେ ମନ ପ୍ରାଣ ଯାଏ ଭରି, ମନ ପ୍ରାଣ ଯାଏ ଭରି, ମନ ପ୍ରାଣ ଯାଏ ଭରି।
ସସୀମ ରୂପର ପଶ୍ଚାତରେ ରହିଥିବା ସେଇ ଅସୀମତ୍ୱଙ୍କ ପାଖରେ ସନ୍ଧ୍ୟାରାଣୀ ଅପାଙ୍କ ହୃଦୟର ନିବେଦନ, ମା ହିଁ ସାହା। ମାନୁଷୀ ତନୁରେ ଧରାକୁ ଆସିଛ ଦିବ୍ୟ ଜନନୀ ମା, ମାନୁଷୀ ତନୁରେ ଧରାକୁ ଆସିଛ ଦିବ୍ୟ ଜନନୀ ମା, ତୁମ ହାତ ଧରି ବାଟ ମୁଁ ଚାଲୁଛି, ତୁମେ ଅଟ ମୋର ସାହା। ତୁମ ହାତ ଧରି ବାଟ ମୁଁ ଚାଲୁଛି, ତୁମେ ଅଟ ମୋର ସାହା। ପବନ ବହୁଛି, ଅନ୍ଧାର ହୋଇଛି, ପ୍ରଖର ହେଉଛି ସୁଅ, ଚଲାଇ ପାରୁନି ନାବଟିକୁ ମା, ତୁମେ ଆସି ଭାର ନିଅ। ଚଲାଇ ପାରୁନି ନାବଟିକୁ ମା, ତୁମେ ଆସି ଭାର ନିଅ। ଟଳମଳ ହୁଏ ମଝି ନଈଟାରେ, ଟଳମଳ ହୁଏ ମଝି ନଈଠାରେ, ଧରି ଆସି ନାବ ମଙ୍ଗ, ଧର ଆସି ନାବ ମଙ୍ଗ, ଧରିଥିଲେ ମଙ୍ଗ ପାରି ହୋଇଯିବି, ମନରେ ଧରିଛି ଦମ୍ଭ। ଧରିଥିଲେ ମଙ୍ଗ ପାରି ହୋଇଯିବି, ମନରେ ଧରିଛି ଦମ୍ଭ, ମନରେ ଧରିଛି ଦମ୍ଭ।
ଦିବ୍ୟ ଜନନୀଙ୍କର କର ପଲ୍ଲବରେ ନିଜକୁ ଅର୍ପଣ କରି ଦିବ୍ୟ ସଙ୍ଗୀତର ଝଙ୍କାରରେ ନିଜକୁ ଏକୀଭୂତ କରିବାର ପ୍ରୟାସକୁ ନେଇ ଶାନ୍ତିଲତା ଅପାଙ୍କର ଏକ ସୁନ୍ଦର କବିତା ଦିଅ ମୋତେ ଆଶିଷ। ଦିଅ ମୋତେ ଆଶିଷ, କର ତୋ ଚଲାପଥେ ମୋତେ ମା ଦୁବଘାସ, କର ତୋ ଚଲାପଥେ ମୋତେ ମା ଦୁବଘାସ, ଯେ ପଦ ବିଭୂତିରେ ସକଳ ସିଦ୍ଧି ଶେଷ। ତୋ ପଦେ ଅର୍ପିତ ଯଦି ହୁଏ ମୋ ଘାସ ଫୁଲ, ତୋ ପଦେ ଅର୍ପିତ ଯଦି ହୁଏ ମୋ ଘାସ ଫୁଲ, ସମ୍ଭ୍ରାନ୍ତ ଯେତେ ଫୁଲ ହେବେ କି ସମତୁଲ। କର ତୋ ଚଲାପଥେ ମୋତେ ମା ଦୁବଘାସ, ଯେ ପଦ ବିଭୂତିରେ ସକଳ ସିଦ୍ଧି ଶେଷ, ତୋ ପଦେ ଅର୍ପିତ ଯଦି ହୁଏ ମୋ ଘାସ ଫୁଲ, ସମ୍ଭ୍ରାନ୍ତ ଯେତେ ଫୁଲ ହେବେ କି ସମତୁଲ। ତୋହରି ପରଶର ଉଲ୍ଲାସ ଦିଅ ଭରି, ଅନନ୍ତ ବୈଭବ ସେ ପରଶ ମାଧୁରୀ, ତୋହରି ପରଶର ଉଲ୍ଲାସ ଦିଅ ଭରି, ଅନନ୍ତ ବୈଭବ ସେ ପରଶ ମାଧୁରୀ, ଦିବ୍ୟ ସଙ୍ଗୀତ ତାନେ ଦିବ୍ୟତାର ଝଙ୍କାର, ଢେଉ ଛନ୍ଦରେ ନାଚେ ଉତଳା ସୁମଧୁର। ତୋ ପାଦେ ଥାଉ ଚିତ୍ତ ଦିଅ ମତେ ଆଶିଷ, ତୋ ପାଦେ ଥାଉ ଚିତ୍ତ ଦିଅ ମତେ ଆଶିଷ, ଲିଭାଇ ନାମ ମୋର ରହୁ ତୋର ନାମ ଯଶ, ଲିଭାଇ ନାମ ମୋର ରହୁ ତୋର ନାମ ଯଶ।
ଶୈଶବରୁ ଆରମ୍ଭ କରି ଅଦ୍ୟାବଧି ଏକ ନିଚ୍ଛକ ସତ୍ୟର ପରିପ୍ରକାଶକୁ ନେଇ ଶ୍ରୀପତି ଭାଇଙ୍କ କବିତା ଅତୀତ ଓ ବର୍ତ୍ତମାନ। ଛୋଟବେଳେ ଛୋଟବେଳେ ଦୂର ଦିଗ୍ବଳୟକୁ ଚାହିଁଦେଲେ ଦିଶେ ଆକାଶ ଓ ପୃଥିବୀ ନିବିଡ଼ ଭାବରେ ରହିଛନ୍ତି ଲାଗି ଲାଗି। ଛୋଟବେଳେ ଦୂର ଦିଗ୍ବଳୟକୁ ଚାହିଁଦେଲେ ଦିଶେ ଆକାଶ ଓ ପୃଥିବୀ ନିବିଡ଼ ଭାବରେ ରହିଛନ୍ତି ଲାଗି ଲାଗି। ବୋଉ କହୁଥିବା କଥା, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ କୋଳରେ ପଡ଼ରେ ଖସି। ବୋଉ କହୁଥିବା କଥା, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ କୋଳରେ ପଡ଼ରେ ଖସି। ନିରାଟ ସତ୍ୟ ବୋଲି ମନ ବୁଝିଯାଏ, ଖୁସି ହୁଏ ସେଇ କଥା ଭାବି ଭାବି। ନିରାଟ ସତ୍ୟ ବୋଲି ମନ ବୁଝିଯାଏ, ଖୁସି ହୁଏ ସେଇ କଥା ଭାବି ଭାବି। ବଡ଼ ହେଲା ପରେ ଦେଖେ ଦୁହେଁ ଅଲଗା ହୋଇଯାଆନ୍ତି। ବଡ଼ ହେଲା ପରେ ଦେଖେ ଦୁହେଁ ଅଲଗା ହୋଇଯାଆନ୍ତି, ଯେମିତି ଆମେ ସବୁ ପରସ୍ପର ଠାରୁ ଅଲଗା, କାଟିଦେଇ ନିବିଡ଼ତାର ଛବି। ଯେମିତି ଆମେ ସବୁ ପରସ୍ପର ଠାରୁ ଅଲଗା, କାଟିଦେଇ ନିବିଡ଼ତାର ଛବି, କାଟିଦେଇ ନିବିଡ଼ତାର ଛବି।
ଆରାଧ୍ୟଙ୍କ ପଦଧ୍ୱନିର କୋମଳ ପରଶକୁ ଅନ୍ତରରେ ଅନୁଭବ କରି ନିଜକୁ ଉନ୍ମୁକ୍ତ କରିଦେବାର ଏକ ଗଭୀର ଭାବକୁ ନେଇ ସୁନନ୍ଦା ଅପାଙ୍କର ଚମତ୍କାର କବିତା ଶିଶୁଟିଏ। ହେ ଅନୁପମ ବନ୍ଧୁ, ଅନ୍ତରର ସାଥୀ, ଚିର ଅଭୀପ୍ସିତ ମୁହୂର୍ତ୍ତରେ ଆସ ତୁମେ ଧୀର ପଦପତେ। ହେ ଅନୁପମ ବନ୍ଧୁ, ଅନ୍ତରର ସାଥୀ, ଚିର ଅଭୀପ୍ସିତ ମୁହୂର୍ତ୍ତରେ ଆସ ତୁମେ ଧୀର ପଦପାଦେ। ଚତୁର୍ଦିଗେ ମହମହ ବାସ୍ନା, ଚତୁର୍ଦିଗେ ମହମହ ବାସ୍ନା ଭରିଦିଏ ମଧୁର ରାଗିଣୀ। ତୁମ ପୂଜା ତୁମ ଆରାଧନା ଭୁଲି ଯାଇ ସବୁ ଖୋଲିଦିଏ ମୁଁ ନିଜକୁ ତୁମ ପାଦ ତଳେ, କାଳେ ମୋତେ କୋଳେଇ ନେବ ବୋଲି। ଚତୁର୍ଦିଗେ ମହମହ ବାସ୍ନା ଭରିଦିଏ ମଧୁର ରାଗିଣୀ। ତୁମ ପୂଜା ତୁମ ଆରାଧନା ଭୁଲି ଯାଇ ସବୁ ଖୋଲିଦିଏ ମୁଁ ନିଜକୁ ତୁମ ପାଦ ତଳେ, କାଳେ ମୋତେ କୋଳେଇ ନେବ ବୋଲି। ହେ ଅନୁପମ ବନ୍ଧୁ, ହେ ଅନୁପମ ବନ୍ଧୁ, ଅନ୍ତରର ସାଥୀ, ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ।
ନିଶବ୍ଦ, ନୀରବ ଓ ପ୍ରଶାନ୍ତିରେ ଅନ୍ତର୍ସତାକୁ ଉପଲବ୍ଧିରେ ଆଣି ନିଜର ଅସ୍ତିତ୍ୱକୁ ହରାଇ ପୁଣି ସେଇ ଅନ୍ତର୍ସତା ମଧ୍ୟରେ ନିଜକୁ ପୁନଃ ଦେଖିବାର ଅପୂର୍ବ ଆନନ୍ଦକୁ ନେଇ ସୁରେଶ ଭାଇଙ୍କ କବିତା ସର୍ବମୟୀ ମା। ନିଶବ୍ଦରେ ଯାହା କହି ହୁଏ, ନିନାଦରେ ତାହା କଣ କହି ହୁଏ? ନିଶବ୍ଦରେ ଯାହା କହି ହୁଏ, ନିନାଦରେ ତାହା କଣ କହି ହୁଏ? ନୀରବରେ ଯାହା ବୁଝି ହୁଏ, କୋଳାହଳେ ତାହା କଣ ବୁଝି ହୁଏ? ପ୍ରଶାନ୍ତିରେ ଯାହା ପାଇ ହୁଏ, ଅଶାନ୍ତିରେ ତାହା କଣ ପାଇ ହୁଏ? ପ୍ରଶାନ୍ତିରେ ଯାହା ପାଇ ହୁଏ, ଅଶାନ୍ତିରେ ତାହା କଣ ପାଇ ହୁଏ? ପ୍ରକାଶିତ ତୁମେ ସବୁଠାରେ, ପ୍ରକାଶିତ ତୁମେ ସବୁଠାରେ, ପ୍ରଜ୍ୱଳିତ କିନ୍ତୁ ଅନ୍ତରରେ। ପ୍ରକାଶିତ ତୁମେ ସବୁଠାରେ, ପ୍ରଜ୍ୱଳିତ କିନ୍ତୁ ଅନ୍ତରରେ। ଖୋଜିଛି କି କେବେ ଗଭୀରରେ, ଯେଉଁଠି ନିଜକୁ ହରାଇ ପୁଣି ପାଇବାକୁ ହୁଏ ତୁମରି ଭିତରେ, ଯେଉଁଠି ନିଜକୁ ହରାଇ ପୁଣି ପାଇବାକୁ ହୁଏ ତୁମରି ଭିତରେ, ତୁମରି ଭିତରେ।
ନିମ୍ନ ଗତିବୃତ୍ତି ସକଳକୁ ହୃଦୟରୁ ପୋଛି ଦେଇ, ନିମ୍ନ ଗତିବୃତ୍ତି ସକଳକୁ ହୃଦୟରୁ ପୋଛି ଦେଇ ସୁଖ ସମୃଦ୍ଧିର ଦିବ୍ୟ ଉଜ୍ଜଳ ଭବିଷ୍ୟତକୁ ପାଇବାର ଅଭୀପ୍ସା ରଖି ସମତା ଅପାଙ୍କର କବିତା ମନାସୁ ଅଛି ମୁଁ। ତମସା ଭରା ମୋ ଜୀବନ ଆକାଶେ ତୁମି ତ ଅରୁଣ ଜ୍ୟୋତି, ତମସା ଭରା ମୋ ଜୀବନ ଆକାଶେ ତୁମି ତ ଅରୁଣ ଜ୍ୟୋତି। ସୁପ୍ତ ରଜନୀରେ ଶେଷ ପ୍ରହରର, ସୁପ୍ତ ରଜନୀରେ ଶେଷ ପ୍ରହରର ହୃଦ ଆବାହନୀ ଗୀତି। ମନ ମନ୍ଦିରରେ ଜାଳି ଦିଅ ମାଗୋ, ମନ ମନ୍ଦିରରେ ଜାଳି ଦିଅ ମାଗୋ ଆସ୍ପୃହା ଅନଳ ଶିଖା, ପୋଛି ହୋଇଯାଉ ଜୀବନରୁ ଯେତେ ସଞ୍ଚିତ ଅଦିବ୍ୟ ଲେଖା, ପୋଛି ହୋଇଯାଉ ଜୀବନରୁ ଯେତେ ସୁଧା ଜଳ। ସଜାଇ ଦିଅ ମା, ସଜାଇ ଦିଅ ମା ତନୁ ମନ ମୋର ଦିବ୍ୟ ଆଭୂଷଣ ଦେଇ, ଶାନ୍ତ ଚିତେ ସଦା କରିବି ସାଧନା ରୂପାନ୍ତର ଲକ୍ଷ୍ୟ ନେଇ, ଶାନ୍ତ ଚିତେ ସଦା କରିବି ସାଧନା ରୂପାନ୍ତର ଲକ୍ଷ୍ୟ ନେଇ। ମନାସୁ ଅଛି ମୋ, ମନାସୁ ଅଛି ମୋ ସଂସାରରୁ ଆଜି ରୋଗ ଶୋକ ଦୂର ହେଉ, ମନାସୁ ଅଛି ମୋ ସଂସାରରୁ ଆଜି ରୋଗ ଶୋକ ହେଉ ଦୂର, ସୁଖ ସମୃଦ୍ଧିରେ ପୁରି ଉଠୁତବ ସାରା ବିଶ୍ୱ ପରିବାର, ସୁଖ ସମୃଦ୍ଧିରେ ପୁରି ଉଠୁତବ ସାରା ବିଶ୍ୱ ପରିବାର, ସାରା ବିଶ୍ୱ ପରିବାର।
ଦିବ୍ୟ ଜୀବନର ବାର୍ତ୍ତାବହ ମହାନ ଯୋଗୀ ପ୍ରଭୁ ଶ୍ରୀଅରବିନ୍ଦଙ୍କ ମହନୀୟ ଅବଦାନ ପାଖରେ କୃତଜ୍ଞତାର ଭାବ ସହ କବିତାଟିଏ ଉର୍ମିଳା ଅପାଙ୍କ ମିନତି। ହେ ମହାନ ଯୋଗୀ, ହେ ମହାନ ଯୋଗୀ, ରୂପାନ୍ତର ଯୋଗ ଅନୁରାଗୀ, ସରଗ କରିବା ପାଇଁ ଏ ମରତ ଭୂଇଁ ଅତିମାନସ ଶକତି ଆଣିଲ ଓହ୍ଲାଇ। ହେ ମହାନ ଯୋଗୀ, ରୂପାନ୍ତର ଯୋଗ ଅନୁରାଗୀ, ସରଗ କରିବା ପାଇଁ ଏ ମରତ ଭୂଇଁ ଅତିମାନସ ଶକତି ଆଣିଲ ଓହ୍ଲାଇ। ଆଖିରେ ଭରିଲ ସୁନେଲି ସପନ, ମନରେ ନୂତନ ଆଶା। ଆଖିରେ ଭରିଲ ସୁନେଲି ସପନ, ମନରେ ନୂତନ ଆଶା। ଅଜ୍ଞାନକୁ ତୁମେ ହଟାଇ ଦେବାକୁ ଦେଲ ବିଶ୍ୱାସ ଭରସା। ନୀରବ ମନରେ ଆହ୍ୱାନ କରିଲେ ଦିଅ ଆଲୋକର ସନ୍ଧାନ। ନୀରବ ମନରେ ଆହ୍ୱାନ କରିଲେ ଦିଅ ଆଲୋକର ସନ୍ଧାନ। ବଦଳି ଯିବାକୁ ଅଭୀପ୍ସା କରିଲେ ରୂପାନ୍ତର କର ପ୍ରାଣ ମନ। ବଦଳି ଯିବାକୁ ଅଭୀପ୍ସା କରିଲେ ରୂପାନ୍ତର କର ପ୍ରାଣ ମନ। ରୂପାନ୍ତର କରି ଏମନ ପରାଣ, ରୂପାନ୍ତର କରି ଏମନ ପରାଣ, ରାଗ ରୋଷ ଲୋଭ ମୋହ ଅହଙ୍କାର ଈର୍ଷା ଅସୂୟା କ୍ରୋଧକୁ କ୍ଷଣେ ବଦଳାଇ ଦିଅ, କ୍ଷଣେ ବଦଳାଇ ଦିଅ। ସ୍ୱର୍ଗ ସମପରା ହେବ ଏଇ ଧରା, ସ୍ୱର୍ଗ ସମପରା ହେବ ଏଇ ଧରା, ତୁମରି ଦିବ୍ୟ ଆଶିଷେ ଅତି ମାନସର ଦିବ୍ୟ ଜୀବନ ମାନବ ଲଭିବ ଶେଷେ। ଅତି ମାନସର ଦିବ୍ୟ ଜୀବନ ମାନବ ଲଭିବ ଶେଷେ। ତୁମେ ମୋ ଜୀବନ ପଥର ଦିଶାରୀ, ତୁମେ ମୋ ଜୀବନ ପଥର ଦିଶାରୀ, ଚିରନ୍ତନ ଦିବ୍ୟ ସାଥୀ, ହାତ ଧରି ମୋର ପାର କରାଇବ ଏତିକି ମୋର ମିନତି। ହାତ ଧରି ମୋର ପାର କରାଇବ ଏତିକି ମୋର ମିନତି, ଏତିକି ମୋର ମିନତି।
ଦିବ୍ୟ ଜୀବନର ଅଧୀଶ୍ୱର, ପରମ ସତ୍ୟର ବାହକ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଶୁଭ ଆଗମନୀର ବାର୍ତ୍ତାକୁ ନେଇ ବିଜୟଲକ୍ଷ୍ମୀ ଅପାଙ୍କର ହୃଦୟର କବିତା ଦିବ୍ୟ ଚେତନାର ଅଧୀଶ୍ୱର। ଦିବ୍ୟ ଚେତନାର ଅଧୀଶ୍ୱର। ହେ ଦିବ୍ୟ ଚେତନାର ଅଧୀଶ୍ୱର, ହେ ଦିବ୍ୟ ଚେତନାର ଅଧୀଶ୍ୱର, ଶେଷ ଅବତାର ନେଲ ଧରା ପରେ, ଶେଷ ଅବତାର ନେଲ ଧରା ପରେ, ତୁମ ଶୁଭ ଆଗମନେ ଭରିଦେଲା ଆଶାର ଆଲୋକ ସାରା ବିଶ୍ୱରେ। ହେ ଦିବ୍ୟ ଚେତନାର ଅଧୀଶ୍ୱର, ଶେଷ ଅବତାର ନେଲ ଧରା ପରେ, ତୁମ ଶୁଭ ଆଗମନେ ଭରିଦେଲା ଆଶାର ଆଲୋକ ସାରା ବିଶ୍ୱରେ। ହେ ଦିବ୍ୟ ଚେତନାର ଅଧୀଶ୍ୱର, ଦିବ୍ୟ ପରମ ଅଭିଳାଷ ତୁମ, ଦିବ୍ୟ ପରମ ଅଭିଳାଷ ତୁମ, ଗଢ଼ିବ ମାନବ କରି ଅନୁପମ, ଗଢ଼ିବ ମାନବ କରି ଅନୁପମ, ପୁରିବ ଏ ଧରା ଦେବ ମାନବରେ, ବିରାଜିବ ସାରା ସତ୍ୟ ଚିରନ୍ତନ, ବିରାଜିବ ସାରା ସତ୍ୟ ଚିରନ୍ତନ। ସରଗୁ ଓହ୍ଲାଇ ଆସିବେ ଦେବତା ଏଇ ପୁଣ୍ୟଭୂମି ଦିବ୍ୟ ଉଦ୍ୟାନରେ। ସରଗୁ ଓହ୍ଲାଇ ଆସିବେ ଦେବତା ଏହି ପୁଣ୍ୟଭୂମି ଦିବ୍ୟ ଉଦ୍ୟାନରେ। ହେ ଦିବ୍ୟ ଚେତନାର ଅଧୀଶ୍ୱର, ସରଗୁ ଓହ୍ଲାଇ ଆସିବେ ଦେବତା ଏଇ ପୁଣ୍ୟଭୂମି ଦିବ୍ୟ ଉଦ୍ୟାନରେ। ଅପସରି ଯିବ ଘନ ଅନ୍ଧକାର, ପାହିଯିବ ରାତ୍ରି ସବୁ ଅଜ୍ଞାନର। ଅପସରି ଯିବ ଘନ ଅନ୍ଧକାର, ପାହିଯିବ ରାତ୍ରି ସବୁ ଅଜ୍ଞାନର। ସତ୍ୟ ସୂର୍ଯ୍ୟ ଲୋକେ ସୃଷ୍ଟି ଉଦ୍ଭାସିବ, ତୁମ ଅମୃତ ପୀୟୂଷ ଭରିଯିବ, ତୁମ ଅମୃତ ପୀୟୂଷ ଭରିଯିବ। ଓଙ୍କାର ଧ୍ୱନିରେ ଜୀବ ଉଛୁଳିବ, ଓଙ୍କାର ଧ୍ୱନିରେ ଜୀବ ଉଛୁଳିବ, ମଧୁର ରାଗିଣୀ ତୋଳି ପ୍ରତି ଛନ୍ଦେ। ସରଗୁ ଓହ୍ଲାଇ ଆସିବେ ଦେବତା, ସରଗୁ ଓହ୍ଲାଇ ଆସିବେ ଦେବତା ଏଇ ପୁଣ୍ୟଭୂମି ଦିବ୍ୟ ଉଦ୍ୟାନେ, ଏଇ ପୁଣ୍ୟଭୂମି ଦିବ୍ୟ ଉଦ୍ୟାନେ। ହେ ଦିବ୍ୟ ଚେତନାର ଅଧୀଶ୍ୱର, ତୁମ ଶୁଭ ଆଗମନେ ଭରିଦେଲା ଆଶାର ଆଲୋକ ସାରା ବିଶ୍ୱ ପ୍ରାଣେ, ସାରା ବିଶ୍ୱ ପ୍ରାଣେ। ତୁମ ଶୁଭ ଆଗମନେ ଭରିଦେଲା ଆଶାର ଆଲୋକ ସାରା ବିଶ୍ୱ ପ୍ରାଣେ, ସାରା ବିଶ୍ୱ ପ୍ରାଣେ।
ଅମୀମାଂସିତ ପ୍ରଶ୍ନ ସବୁର ଉତ୍ତର ଯାହାଙ୍କଠୁ ପାଇ ହୁଏ, ସେହି ପରମ କଲ୍ୟାଣମୟୀ ଦିବ୍ୟ ଜନନୀଙ୍କୁ ଜନ୍ମ ଜନ୍ମାନ୍ତରେ ପୂଜା କରିବାର ଅଭୀପ୍ସା ନେଇ ଭାବିପ୍ରିୟା ଅପାଙ୍କ କବିତା ମା। କର୍ମ ଆଗେ ଧର୍ମ ଆଗେ, ଆଗେଇ ଚାଲରେ ଅଗ୍ରଭାଗେ। କର୍ମ ଆଗେ ଧର୍ମ ଆଗେ, ଆଗେଇ ଚାଲରେ ଅଗ୍ରଭାଗେ। ସେବା ଭାବ ମର୍ମେ ଜାଗେ, ରକ୍ତ ଲାଗେ ତାଜା। ଜନ୍ମେ ଜନ୍ମେ କରୁଥିବି ତୁମକୁ ମା ପୂଜା, ଜନ୍ମେ ଜନ୍ମେ କରୁଥିବି ତୁମକୁ ମା ପୂଜା। ମନ ମଧ୍ୟେ ଯାହା ପ୍ରଶ୍ନ ଉଙ୍କି ମାରୁଛି, କ୍ଷଣ ମଧ୍ୟେ ମା ଉତ୍ତର ଦେଇ ଦେଉଛି, ଶରୀର ସମସ୍ତ ସତ୍ତା ଶୁଦ୍ଧତା ପାଉ, ଅଗ୍ରଗତିର ପଥେ ତୁମ ଗୀତ ଗାଉ। ଶରୀର ସମସ୍ତ ସତ୍ତା ଶୁଦ୍ଧତା ପାଉ, ଅଗ୍ରଗତିର ପଥେ ତୁମ ଗୀତ ଗାଉ। ପୂର୍ଣ୍ଣ ଯୋଗର ପଥେ ସାଜିଛ ସାରଥି, ଆମକୁ ପୂର୍ଣ୍ଣତା ଦେବା ତୁମ ଅଗ୍ରଗତି। ପୂର୍ଣ୍ଣ ଯୋଗର ପଥେ ସାଜିଛ ସାରଥି, ଆମକୁ ପୂର୍ଣ୍ଣତା ଦେବା ତୁମ ଅଗ୍ରଗତି, ତୁମ ଅଗ୍ରଗତି।
ଯନ୍ତ୍ରଣା ଭିତରେ ଆନନ୍ଦର ପରଶ ଲଭିବାର ମହନୀୟ ତତ୍ତ୍ୱ ସହିତ ପରମପ୍ରଭୁଙ୍କର ମହାନ ଗାଥାକୁ ନେଇକି ସୁଦର୍ଶନ ଭାଇଙ୍କର ହୃଦୟର କବିତା ତୁମେ ପୁଣି ଆଜି ଆସିଛ, ତୁମେ ପୁଣି ଆଜି ଆସିଛ। ମାର କଷଣ ଦୂର କରିଥିଲ କଂସାସୁର ବନ୍ଦୀଶାଳରେ, ମାର କଷଣ ଦୂର କରିଥିଲ କଂସାସୁର ବନ୍ଦୀଶାଳରେ, ଦେବକୀ ଔରସୁ ଜନମ ଲଭିଣ ବଢିଲ ଯଶୋଦା କୋଳରେ। ଦେବକୀ ଔରସୁ ଜନମ ଲଭିଣ ବଢିଲ ଯଶୋଦା କୋଳରେ। ସୀତା ମାଙ୍କୁ ଚୋରି କରିନେଲା ଲଙ୍କାଧିପତି ରାବଣ, ସତ୍ୟର ସର୍ଜନା ପାଇଁକି ପ୍ରଭୁଏ ସଙ୍ଗେ ସାଥୀ କଲ ବିଭୀଷଣ। ସୀତା ମାଙ୍କୁ ଚୋରି କରିନେଲା ଲଙ୍କା ଅଧିପତି ରାବଣ, ସତ୍ୟର ସର୍ଜନା ପାଇଁକି ପ୍ରଭୁଏ ସଙ୍ଗେ ସାଥୀ କଲ ବିଭୀଷଣ। ଭାରତ ମାତାର କୋଳରେ ଜନମି, ଭାରତ ମାତାର କୋଳରେ ଜନମି ଦେଖିଲ ତାହାର ଅଭାବ, ସ୍ୱାର୍ଥ ତ୍ୟାଗ କରି ସ୍ୱାଧୀନତା ଦେଲ, ଅସମ୍ଭବ କଲ ସମ୍ଭବ। ସ୍ୱାର୍ଥ ତ୍ୟାଗ କରି ସ୍ୱାଧୀନତା ଦେଲ, ଅସମ୍ଭବ କଲ ସମ୍ଭବ। ଯୁଗେ ଯୁଗେ ତୁମେ କେତେ ରୂପେ ଆସି, ଯୁଗେ ଯୁଗେ ତୁମେ କେତେ ରୂପେ ଆସି ଶିଖାଇଛ କେତେ ଦର୍ଶନ। ଆଖି ଥାଇ ନର ପରଦାତାଙ୍କର, ଆଖି ଥାଇ ନର ପରଦାତାଙ୍କର ବୃଥା କରେ ନିଜ ଜୀବନ, ବୃଥା କରେ ନିଜ ଜୀବନ। ଏଇ ଜନମରେ ସାଥୀଟିଏ ଭାବେ, ଏଇ ଜନମରେ ସାଥୀଟିଏ ଭାବେ ଦେଖାଇଛ ନୂଆ ଆଲୋକ, ସେହି ଆଲୋକ ଯେ ଲହଡ଼ି ପରାଏ କରୁଥାଏ ମାର୍ଗଦର୍ଶକ, ସେହି ଆଲୋକ ଯେ ଲହଡ଼ି ପରାଏ କରୁଥାଏ ମାର୍ଗଦର୍ଶକ, କରୁଥାଏ ମାର୍ଗଦର୍ଶକ।
ଅଜ୍ଞାନ ଅନ୍ଧକାର ଯେ କେବଳ ଏକ ଅବସ୍ଥା ମାତ୍ର, ସେହି ଜ୍ଞାନ ଓ ଆଲୋକର ଉନ୍ମୁକ୍ତ ଦିଗରେ ଏହି ନିଗୂଢ଼ ରହସ୍ୟ ତତ୍ତ୍ୱକୁ ଯାହାଙ୍କ କୃପା ପାଇ ମନ ବୁଝିଯାଏ, ସେହି କରୁଣାମୟୀ ଦିବ୍ୟ ଜନନୀଙ୍କ ଉପସ୍ଥିତିକୁ ନିଜ ଭିତରେ ଅନୁଭବ କରି ବାସନ୍ତୀ ଅପାଙ୍କ କବିତା ମାଙ୍କ ଚରଣେ। ଜଗତ ଗଢ଼ିଛ ଅଜ୍ଞାନ ମଧ୍ୟରେ ଜ୍ଞାନର ଆଲୋକ ପ୍ରକାଶ ପାଇଁ, ଜଗତ ଗଢ଼ିଛ ଅଜ୍ଞାନ ମଧ୍ୟରେ ଜ୍ଞାନର ଆଲୋକ ପ୍ରକାଶ ପାଇଁ, ସେହି ଅଜ୍ଞାନତା ଲିଭିଗଲେ ଆମେ କର୍ମ କରିଯିବୁ ଉଠିବୁ ଚେଇଁ। ସେହି ଅଜ୍ଞାନତା ଲିଭିଗଲେ ଆମେ କର୍ମ କରିଯିବୁ ଉଠିବୁ ଚେଇଁ। ପାଖରେ ରହିଛ ସବୁ ଦେଖୁଅଛ, ପାଖରେ ରହିଛ ସବୁ ଦେଖୁଅଛ, କିମିଆରେ ଆଉ ନ ହୋଇ ବସ, ନ ଭୁଲିବୁ କେବେ ହଜିଯିବୁ ନାହିଁ, ସୂଚନା ଦେଉଛି ତୁମରି ହସ। ନ ଭୁଲିବୁ କେବେ ହଜିଯିବୁ ନାହିଁ, ସୂଚନା ଦେଉଛି ତୁମରି ହସ। ସେହି ହସ ଦେଖି ଜଡ଼ତା ଅନ୍ଧାର, ସେଇ ହସ ଦେଖି ଜଡ଼ତା ଅନ୍ଧାର ଯିବାକୁ ଖୋଜୁଛି ନିଜ ପଥ। ଆଉ ବେଳ ନାହିଁ ଗଗନ ଉହାଡୁ, ସିନ୍ଦୁର ଫିଟୁଛି ସତ୍ୟ ପଥ, ସିନ୍ଦୁର ଫିଟୁଛି ସତ୍ୟ ପଥ। ଆମେ ପୂଜା ଫୁଲ, ଆମେ ପୂଜା ଫୁଲ ତୁମ ପଦ ପାଦେ, ରହୁ କର ସଦା ଆଶୀର୍ବାଦ। ଆମେ ପୂଜା ଫୁଲ ତୁମ ପଦ ପାଦେ, ରହୁ କର ସଦା ଆଶୀର୍ବାଦ। ନିମିଷେ ନ ଭୁଲୁ ଅନ୍ଧାରୀ ମୂଲକେ, ରହୁ ଲକ୍ଷ୍ୟ ତୁମ ପଦ୍ମପାଦ। ନିମିଷେ ନ ଭୁଲୁ ଅନ୍ଧାରୀ ମୂଲକେ, ରହୁ ଲକ୍ଷ୍ୟ ତୁମ ପଦ୍ମପାଦ, ରହୁ ଲକ୍ଷ୍ୟ ତୁମ ପଦ୍ମପାଦ।
ଯାହାଙ୍କର କୃପା ପାଖରେ ସଂସାରର ଧନ ସମ୍ପଦ ଅସାର ଓ ଅଳିକ ବୋଲି ମନେ ହୁଏ, ସେଇ କରୁଣାମୟୀ ଦିବ୍ୟ ଜନନୀଙ୍କ ପାଖରେ ଏକ ହୃଦୟ ଭରା ଗୁହାରିକୁ ନେଇ ନୃସିଂହ ଭାଇଙ୍କର କବିତା ଆନନ୍ଦମୟୀ। ଭାବ ରାଇଜର ଭାବମୟୀ ମୋର ଭାବନାରେ ଜଳି ଯା ମା। ଭାବ ରାଇଜର ଭାବମୟୀ ମୋର ଭାବନାରେ ଜଳି ଯା ମା। ମାନସ ଆସନେ ବନ୍ଦଇ ନୀତି ମୋ, ମାନସ ଆସନେ ବନ୍ଦଇ ନୀତି ମୋ, ହୃଦ ସିଂହାସନେ ଥା। ଭାବ ରାଇଜର ଭାବମୟୀ ମୋର ଭାବନାରେ ଜଳି ଯା। ଲୋଡ଼ା ନାହିଁ ମୋର ଧନ ଜନପଦ, ଲୋଡ଼ା ନାହିଁ ମୋର ଧନ ଜନପଦ, ଲୋଡ଼ା ଖାଲି ତୁମ କୃପା ମକରନ୍ଦ, ଲୋଡ଼ା ଖାଲି ତୁମ କୃପା ମକରନ୍ଦ। ଯୁଗେ ଯୁଗେ ସାହା ଥା ମା। ଭାବ ରାଇଜର ଭାବମୟୀ ମୋର ଭାବନାରେ ଜଳି ଯା ମା। ଏତିକି ଗୁହାରି କରୁଛି ମା ଗୋ, ଏତିକି ଗୁହାରି କରୁଛି ମା ଗୋ, ଦିବ୍ୟ ଦୃଷ୍ଟି ଦିବ୍ୟ କୃପା ବରଷିଣ, ଦିବ୍ୟ ଦୃଷ୍ଟି ଦିବ୍ୟ କୃପା ବରଷିଣ, ଜଗତକୁ ସୁହ ହୁଅ ମା, ଜଗତକୁ ହୁଅ ସାହା ମା। ଭାବ ରାଇଜର ଭାବମୟୀ ମୋର ଭାବନାରେ ଜଳି ଯା ମା, ଭାବନାରେ ଜଳି ଯା ମା, ଭାବନାରେ ଜଳି ଯା।
ମୁତ୍ୱର ଅସ୍ତିତ୍ୱ ବୋଧରୁ ନିଜକୁ ମୁକ୍ତ ରଖି ଏକ ଉଜ୍ଜ୍ୱଳ ଭବିଷ୍ୟତର ଅଭିମୁଖେ ଲମ୍ଫ ଦେବାର ଅଦମ୍ୟ ଅଭୀପ୍ସା ନେଇ ମମତା ପଣ୍ଡା ଅପାଙ୍କ କବିତା ସକଳ ସୃଷ୍ଟିର ଆଧାର। ସକଳ ସୃଷ୍ଟିର ଆଧାର ତୁମେ ମା, ସକଳ ସୃଷ୍ଟିର ଆଧାର ତୁମେ ମା, ମୁଁ ତୁମର କ୍ଷୁଦ୍ର ଅଂଶ। ସସୀମରୁ ଦିନେ ଅସୀମ ହୋଇବି ଏଇ ମୋର ଅଭିଳାଷ। ସସୀମରୁ ଦିନେ ଅସୀମ ହୋଇବି ଏଇ ମୋର ଅଭିଳାଷ। ତୁମକୁ ଯେବେ ମୁଁ ଭୁଲିଯିବି ମା, ତୁମକୁ ଯେବେ ମୁଁ ଭୁଲିଯିବି ମା, ଅସ୍ତିତ୍ୱ ମୋ ଯିବ ହଜି। ସବୁ ଆସକ୍ତିରୁ ମୁକ୍ତ ହେବି ଯେବେ ତୁମକୁ ପାଇବି ଖୋଜି। ସବୁ ଆସକ୍ତିରୁ ମୁକ୍ତ ହେବି ଯେବେ ତୁମକୁ ପାଇବି ଖୋଜି। ଅତୀତର ନିଶ୍ଚେତନାର ଅନ୍ଧାରୀ ଗୁମ୍ଫାରେ ନିଜକୁ ଥିଲି ମୁଁ ଢାଙ୍କି। ଅତୀତର ନିଶ୍ଚେତନାର ଅନ୍ଧାରୀ ଗୁମ୍ଫାରେ ନିଜକୁ ଥିଲି ମୁଁ ଢାଙ୍କି। ଉଜ୍ଜ୍ୱଳ ଭବିଷ୍ୟ କରିଛି ପ୍ରତୀକ୍ଷା, ଲମ୍ଫ ଦେବା ଅଛି ବାକି। ଉଜ୍ଜ୍ୱଳ ଭବିଷ୍ୟ କରିଛି ପ୍ରତୀକ୍ଷା, ଲମ୍ଫ ଦେବା ଅଛି ବାକି। ତୁମେ ଥିଲେ ପାଶେ ଆଜି ଯାହା ଦିଶେ, ତୁମେ ଥିଲେ ପାଶେ ଆଜି ଯାହା ଦିଶେ, ମୋହ ମାୟା ମରୀଚିକା। ଲକ୍ଷ୍ୟ ସନ୍ନିକଟ ହୋଇଯିବ ଆମ, ଲକ୍ଷ୍ୟ ସନ୍ନିକଟ ହୋଇଯିବ ଆମ, ନିର୍ଭୟେ ଚାଲିବୁ ତୁମ ପଥେ ମା, ଦୂର କରି ସବୁ ଶଙ୍କା। ତୁମେ ଥିଲେ ପାଶେ ଆଜି ଯାହା ଦିଶେ, ମୋହ ମାୟା ମରୀଚିକା। ହେ ମଙ୍ଗଳମୟୀ, ହେ ମଙ୍ଗଳମୟୀ, ତୁମ କୃପା ପାଇ ମୁଁ ତୋର ହେଉ ବିନାଶ। ପାଖୁଡ଼ା ପାଖୁଡ଼ା ଚେତନା ଖୋଲିଲେ ପରମଙ୍କ ହେବ ପ୍ରକାଶ। ପାଖୁଡ଼ା ପାଖୁଡ଼ା ଚେତନା ଖୋଲିଲେ ପରମଙ୍କ ହେବ ପ୍ରକାଶ, ପରମଙ୍କ ହେବ ପ୍ରକାଶ।
ଆପଣାର ଭାବକୁ ସମର୍ପିତ କରି ତାଙ୍କରି ସତାର ଅଂଶଟିଏ ହୋଇ, ଆପଣାର ଭାବକୁ ସମର୍ପିତ କରି ତାଙ୍କରି ସତାର ଅଂଶଟିଏ ହୋଇ ଏକ ବିଶାଳ ଭାବନାକୁ ନେଇ ବିଦ୍ୟୁତ ପ୍ରଭା ଅପାଙ୍କର ଏକ ସୁନ୍ଦର କବିତା ମୁଁ ତୁମେ ହୋଇ ଉଠେ। ମୁଁ ତୁମେ ହୋଇ ଉଠେ। ପୁରୁଣା ସତାଟିଏ ମୁଁ ପ୍ରବାହିତ ନୂଆ ନୂଆ ଅନୁଭୂତି ଧାରେ ଗଢ଼ି ଉଠିବି ତୁମେ ହୋଇ ସାଧନାର ଶେଷ ମୁହାଣରେ। ପୁରୁଣା ସତାଟିଏ ମୁଁ ପ୍ରବାହିତ ନୂଆ ନୂଆ ଅନୁଭୂତି ଧାରେ ଗଢ଼ି ଉଠିବି ତୁମେ ହୋଇ ସାଧନାର ଶେଷ ମୁହାଣରେ, ସତ୍ୟ ସିକ୍ତ ପୂର୍ଣ୍ଣତାର ନୀଳାମ୍ବ ଗର୍ଭରେ, ସତ୍ୟ ସିକ୍ତ ପୂର୍ଣ୍ଣତାର ନୀଳାମ୍ବ ଗର୍ଭରେ। ତୁମ ସ୍ୱପ୍ନ, ତୁମ ସ୍ୱପ୍ନ ମୋ ଧମନୀର ଉଷ୍ମତା, ତ୍ୟାଗ କୋଷର ଆହ୍ୱାନ, ପଥ ସାଧନାର ମାର୍ଗ, ଶିକ୍ଷା ତୋଳେ ମୋ ଜୀବନ। ମୁଁ ଅନୁଭୂତି ଧାରଟିଏ ହେଲେ ତୁମ ବିନା ଶୂନ୍ୟ। ମୋ ଧମନୀର ଉଷ୍ମତା, ତ୍ୟାଗ କୋଷର ଆହ୍ୱାନ, ପଥ ସାଧନାର ମାର୍ଗ, ଶିକ୍ଷା ତୋଳେ ମୋ ଜୀବନ। ମୁଁ ଅନୁଭୂତି ଧାରଟିଏ ହେଲେ ତୁମ ବିନା ଶୂନ୍ୟ। କୃପାର ମାଟିରେ ଅଟକି ନଯାଏ, ସବୁଜ ବନରେ ଜୀବନ ପରଶି ବାନ୍ଧି ନ ହୁଏ, ଜୀବ ଜଗତରେ ଅନୁଭୂତି ସମାହିତ ମୁଁ ହେବି ପୂର୍ଣ୍ଣ ସତାଟିଏ। କୃପାର ମାଟିରେ ଅଟକି ନଯାଏ ସବୁଜ ବନରେ, ଜୀବନ ପରଶି ବାନ୍ଧି ନ ହୁଏ ଜୀବ ଜଗତରେ, ଅନୁଭୂତି ସମାହିତ ମୁଁ ହେବି ପୂର୍ଣ୍ଣ ସତାଟିଏ। ଅନ୍ତରେ ଆସ୍ପୃହା ସଦା ଏଇ ସତ୍ୟ ଧ୍ୟାଏ, ଅନ୍ତରେ ଆସ୍ପୃହା ସଦା ଏଇ ସତ୍ୟ ଧ୍ୟାଏ, ପୁରୁଣା ସତାଟିଏ ମୁଁ ପ୍ରବାହିତ ନୂଆ ନୂଆ ଅନୁଭୂତି ଧାରେ ଗଢ଼ି ଉଠିବି ତୁମେ ହୋଇ ସାଧନାର ଶେଷ ମୁହାଣରେ, ସାଧନାର ଶେଷ ମୁହାଣରେ।
ଜୀବନରେ ଭେଟୁଥିବା ପ୍ରତିଟି ଘଟଣାବଳୀର ପଶ୍ଚାତରେ, କରୁଥିବା ପ୍ରତିଟି କର୍ମର ପଶ୍ଚାତରେ, ଭାବୁଥିବା ପ୍ରତିଟି ଚିନ୍ତାଧାରାର ପଶ୍ଚାତରେ, ଆଉ ସର୍ବୋପରି ପ୍ରତ୍ୟେକ ଗତିବୃତ୍ତିର ପଶ୍ଚାତରେ କେବଳ କେବଳ ସେହି ଅସୀମଙ୍କ ଭାବଧାରାକୁ ଅଭିବ୍ୟକ୍ତି କରିବାର ଖୁବ୍ ସୁନ୍ଦର ପ୍ରୟାସକୁ ନେଇ ସ୍ମିତା ଅପାଙ୍କ କବିତା ସବୁରି ପଶ୍ଚାତେ ତୁମେ। ତୁମକୁ ଖୋଜିବା, ତୁମକୁ ପାଇବା, ତୁମେ ହୋଇଯିବା। ତୁମକୁ ଖୋଜିବା, ତୁମକୁ ପାଇବା, ତୁମେ ହୋଇଯିବା, ସବୁରି ପଛରେ ତୁମେ। ତୁମେ ଆମ ଗତି, ତୁମେ ଆମ ପ୍ରୀତି, ତୁମେ ଆମ ଗତି, ତୁମେ ଆମ ପ୍ରୀତି, ତୁମରି କରମେ ତୁମ ଦିବ୍ୟ ନାମେ ଯାଉ ଏ ଜୀବନ ବିତି। ତୁମେ ତ ଭିତରେ, ତୁମେ ତ ଭିତରେ, ତୁମେ ତ ବାହାରେ, ତୁମେ ହିଁ ଆମର ସାଥୀ। କୃପାମୟ ତୁମେ ଅବତରିଅଛ ଦେବା ପାଇଁ ଚିରମୁକ୍ତି। ତୁମେ ତ ଭିତରେ, ତୁମେ ତ ବାହାରେ, ତୁମେ ହିଁ ଆମର ସାଥୀ। କୃପାମୟ ତୁମେ ଅବତରିଅଛ ଦେବା ପାଇଁ ଚିରମୁକ୍ତି। ଅନନ୍ତ ଅସୀମ ତୁମ ଉପସ୍ଥିତି, ଅନନ୍ତ ଅସୀମ ତୁମ ଉପସ୍ଥିତି, ମନ ପ୍ରାଣରେ ଭରିଛି ଶକତି। ଖୋଜିବାକୁ ଏହି ପରାଣେ ଆମର ଭରିଛି ହୃଦୟ ଭକତି। ଅନନ୍ତ ଅସୀମ ତୁମ ଉପସ୍ଥିତି, ମନ ପ୍ରାଣରେ ଭରିଛି ଶକତି। ଖୋଜିବାକୁ ଏହି ପରାଣେ ଆମର ଭରିଛ ହୃଦୟ ଭକତି। ପୂର୍ଣ୍ଣତାର ପଥେ, ପୂର୍ଣ୍ଣତାର ପଥେ ଚାଲିବା ପାଇଁ କି ପଡ଼ିବାନି କେବେ ଥକି। ଚାଲୁଛେ ଚାଲିବା, ଚାଲିଥିବା ସଦା ତୁମ ଆରାଧନା କରି, ସତ୍ୟର ବିଜୟ ହୋଇବ ନିଶ୍ଚୟ ଏଇ କଥାଟିକୁ ସ୍ମରି। ଚାଲୁଛେ ଚାଲିବା, ଚାଲିଥିବା ସଦା ତୁମ ଆରାଧନା କରି, ସତ୍ୟର ବିଜୟ ହୋଇବ ନିଶ୍ଚୟ ଏଇ କଥାଟିକୁ ସ୍ମରି। ମା, ପରିପୂର୍ଣ୍ଣ ଓ ଅବିଚ୍ଛିନ୍ନ ଉଦ୍ୟମ ସହ ସକଳ ତୁମରି ଆଡ଼କୁ ଗତି କରିବାର ଅଭୀପ୍ସାଟିଏ ରଖି ଆଜିର ଏହି ସୁନ୍ଦର ଭାବଦୀପକ କାର୍ଯ୍ୟକ୍ରମକୁ ତୁମରି ପାଖରେ ସମର୍ପି ଦେଉଛୁ। ବନ୍ଦେ ମାତରମ୍।